Hi dear learners, welcome back to Bagdev Tutor. Today in this class, I am going to teach you how to speak English fluently and confidently. Before starting this class, if you have not subscribed this channel, then make sure subscribe this channel now and also press the bell icon for notifications. Basically, in this video, I will tell you 7 easy tips. If you will follow these 7 easy tips which I will tell you in this video, then you will speak English fluently and confidently. ତେଣୁ ଭଲ ଭାବରେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଏଇ ସାତୋଟି ଟିପ୍ସ ବିଷୟରେ ଜାଣିପାରିବେ। I promise you, if you will follow these 7 tips, then you will speak English confidently and fluently. So let's start this class. ଦେଖ, ଗୋଟେ କଥା ମୁଁ ତୁମମାନଙ୍କୁ କହିବି। My first question is, I want to ask you that why you want to speak English? ତୁମେ କାହିଁକି ଇଂରାଜୀରେ, ଅର୍ଥାତ୍ ତୁମେ କାହିଁକି ଇଂରାଜୀ କହିବାକୁ ଚାହୁଁଛ? ନିଶ୍ଚିତ ଭାବରେ ତୁମ ମନରେ ବିଭିନ୍ନ ପ୍ରକାର ରିଜନ୍ ଥିବ ଯେ ମୁଁ ଏଥିପାଇଁ ଇଂଲିଶ ଶିଖିବା ପାଇଁ ଚାହୁଁଛି, ଇଂଲିଶରେ କଥା କହିବା ପାଇଁ ଚାହୁଁଛି। ତେଣୁ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ବା କନଭରସେସନ୍ କରିବା ପାଇଁ you should learn English or you should learn spoken English. So basically ସେଇ ସାତଟା ଟିପ୍ସକୁ ଦେଖ। ଇଂଲିଶ କହିବା ପୂର୍ବରୁ ଯେତେବେଳେ ଆମେ, ଯେହେତୁ ଆମ ନେଟିଭ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ତେବେ ଆମେ ଯେତେବେଳେ ଓଡ଼ିଆରୁ କ'ଣ କରୁଛେ, ଆମେ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେସନ୍ କରୁଛେ। ତେଣୁ ଆମକୁ ପ୍ରଥମେ ଟ୍ରାନ୍ସଲେସନ୍ ଜଣାଥିବା ଦରକାର। ତେଣୁ ପ୍ରଥମ ଟିପ୍ସ ହେଲା ଯେ ତୁମକୁ ଟ୍ରାନ୍ସଲେସନ୍ ଜଣାଥିବା ଦରକାର। ଯଦି ତୁମକୁ ଟ୍ରାନ୍ସଲେସନ୍ ଜଣା ନାହିଁ, ତାହେଲେ ତୁମକୁ ଗ୍ରାମାର ଶିଖିବାକୁ ପଡ଼ିବ। ତେଣୁ ସେକେଣ୍ଡ ଟିପ୍ସ ଆସିଲା ଯେ ଗ୍ରାମାର। ତେଣୁ ଦେଖ, ବେସିକାଲି ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଗ୍ରାମାର, ଗୋଟେ ହେଉଛି ଟେନ୍ସ ଏବଂ ସେକେଣ୍ଡ ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ। ଏ ଦୁଇଟାକ ଯଦି ତୁମକୁ ଆସୁଛି ଭଲ ଭାବରେ, ତାହେଲେ ତୁମେ ସ୍ପୋକନ୍ ଇଂଲିଶ ଭଲ ଭାବରେ କହିପାରିବ। କିନ୍ତୁ ମୁଁ ତୁମମାନଙ୍କୁ ଏଠାରେ ଆଉ ଗୋଟେ ବେଷ୍ଟ କଥା କହିବି ଯେ ତୁମେ ସବୁ ଗ୍ରାମାର, ଇଂଲିଶରେ ଯେତେ ଗ୍ରାମାର ଅଛି, ସବୁ ଗ୍ରାମାରକୁ ଭଲ ଭାବରେ ପଢ଼, ଯାହାଦ୍ୱାରା ଇଂଲିଶ କହିବାର ଶୈଳୀଟା ଟିକେ ନାକୁ ବଦଳିଯିବ। ଏବଂ ଥାର୍ଡ଼ ଟିପ୍ସ ହେଲା ଭୋକାବ। ଭୋକାବ ମିନ୍ସ ଭୋକାବୁଲାରୀ ଆମେ ଯେଉଁ କହୁ। ଭୋକାବୁଲାରୀ ଯଦି ତୁମର ପ୍ରାକ୍ଟିସ୍ ଅଛି, ଅର୍ଥାତ୍ ୱାର୍ଡ଼ ପାୱାର। ଧରାଯାଉ କହିବେ ଏଇଟା କ'ଣ, ତୁମେ କହିବ ଏଇଟା ଗୋଟେ ମାର୍କର, ଏଇଟା କ'ଣ ନା ହ୍ୱାଇଟ୍ ବୋର୍ଡ଼। ତେଣୁ ତୁମକୁ ପ୍ରତ୍ୟେକ ଜିନିଷ, ତୁମେ ଯାହା ତୁମ ସରାଉଣ୍ଡିଂରେ ଦେଖୁଛ, ସେ ଜିନିଷ ଗୁଡ଼ିକର ମାନେ ଇଂଲିଶ ତୁମକୁ ଆସୁଥିବା ଦରକାର, ଅର୍ଥାତ୍ ସେଇ ଶବ୍ଦର ଅର୍ଥ ତୁମକୁ ଆସୁଥିବା ଦରକାର। ତେଣୁ ତୁମେ ଡେଲି ୱାର୍ଡ଼ ପ୍ରାକ୍ଟିସ୍ କରିପାରିବ। ୱାର୍ଡ଼ ବୁକ୍ ମଧ୍ୟ ରହିଛି, ୱାର୍ଡ଼ ପ୍ରାକ୍ଟିସ୍ କରିପାରିବ। ବେସିକାଲି ନର୍ମାଲ ୱାର୍ଡ଼ ଗୁଡ଼ାକ ତୁମକୁ ଆସୁଥିବା ଦରକାର। ତାହେଲେ ଏତିକି ଜିନିଷ ଯେତେବେଳେ ତୁମର ହୋଇଯିବ, ଟ୍ରାନ୍ସଲେସନ୍ କେମିତି ହେବ? ଗ୍ରାମାର ପଢ଼ିଲେ ତୁମକୁ ଟ୍ରାନ୍ସଲେସନ୍ ଆସିବ। ତେଣୁ ଗ୍ରାମାର ପଢ଼ିଦେଲ, ଟ୍ରାନ୍ସଲେସନ୍ ଆସିଲା, ଭୋକାବ ମଧ୍ୟ ତୁମର ଷ୍ଟ୍ରଙ୍ଗ ହୋଇଗଲା। ଏଥର ନେକ୍ସଟ ଷ୍ଟେପ୍ ଆସୁଛି ଯେ ତୁମେ ନେକ୍ସଟ ଷ୍ଟେପ୍ କ'ଣ? ଦେଖ, ନ୍ୟୁଜ୍ ପେପର ରିଡ଼ିଂ। ତୁମେ ନ୍ୟୁଜ୍ ପେପର ରିଡ଼ିଂ କରିପାରିବ କିମ୍ବା କୌଣସି ନୋଭେଲ ରିଡ଼ିଂ କରିପାରିବ କିମ୍ବା କୌଣସି ଅନଲାଇନରେ ଆର୍ଟିକଲ ମଧ୍ୟ ପଢ଼ିପାରିବ ୱେବସାଇଟ୍ ଭିତରକୁ ଯାଇକି। ମୁଁ କାହିଁକି କହୁଛି, ଦେଖ, ଆମ ରିଅଲ୍ ଲାଇଫ୍ରେ ଯାହା ବି ଘଟୁଛି, ସେଗୁଡ଼ିକ ନ୍ୟୁଜ୍ ପେପରରେ ଇନକ୍ଲୁଡ଼ ଥାଏ। ଅର୍ଥାତ୍ ଆମେ ଧରାଯାଉ ଗୋଟେ ନ୍ୟୁଜ୍ ଏବେ କରୋନା ଭାଇରସ୍ ଚାଲିଛି, ତେଣୁ ଏହି ଉପରେ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି। ଧରାଯାଉ କେଉଁଠାରେ ଗୋଟେ ଆକ୍ସିଡେଣ୍ଟ ହୋଇଗଲା କିମ୍ବା କେଉଁଠାରେ ଗୋଟେ ନୂଆ ଲଞ୍ଚ, କୌଣସି ଜିନିଷ ଲଞ୍ଚ ହେଲା, କିମ୍ବା ଯେକୌଣସି ନ୍ୟୁଜ୍ ଉପରେ ତୁମର ଇଣ୍ଟରେଷ୍ଟ ଅଛି, ତୁମେ ନ୍ୟୁଜ୍ ପେପରକୁ ପଢ଼ିବାକୁ ଚେଷ୍ଟା କର। କିମ୍ବା ତୁମର ଇଂଲିଶରେ ଯାହା ପଢ଼ିବାର ଇଚ୍ଛା ଅଛି, ତୁମେ ତାକୁ ଡେଲି ମିନିମମ୍ ତୁମେ 15 ମିନିଟ୍ ରିଡ଼ିଂ କରିବାକୁ ଚେଷ୍ଟା କର। ଏହାଦ୍ୱାରା କ'ଣ ହେବ? ତୁମର ଭୋକାବୁଲାରୀ ବଢ଼ିବ, ନୂଆ ନୂଆ ୱାର୍ଡ଼ ତୁମେ ସେଠାରେ ପାଇବ ଏବଂ ସେଇ ୱାର୍ଡ଼କୁ ତୁମେ ଡିକ୍ସନାରୀରେ ସର୍ଚ୍ଚ କରି ତୁମେ ତାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିପାରିବ ରେଗୁଲାର। ଏହାପରେ ନେକ୍ସଟ ଷ୍ଟେପ୍ ଆସିଲା ତୁମେ କ'ଣ କରିବ ନା ୱାଚ୍ ମୁଭିଜ୍ ୟୁଜିଂ କ୍ୟାପସନ୍, କିମ୍ବା ତୁମେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖିପାରିବ। ଦେଖ, କିମ୍ବା ଏଠାରେ ତୁମେ ଖେଳ ମଧ୍ୟ ଦେଖିପାରିବ। ମୁଁ ବୁଝାଉଛି ଡିଟେଲ୍ ଭାବେ। ଦେଖ, ତୁମେ କ'ଣ କରିବ ନା ଯେତେବେଳେ ବି when you will watch TV, then make sure you will watch movies using caption. Caption means ଯେତେବେଳେ କୌଣସି ତୁମେ ଭିଡ଼ିଓଜ ଦେଖୁଛ, ସେତେବେଳେ ଦେଖିବ ସେଟିଂ ଅପସନ୍ରେ, ଧର ଯେଉଁ ୟୁଟ୍ୟୁବରେ ଦେଖୁଛ, ସେଥିରେ ଗୋଟେ କ୍ୟାପସନ୍ ଯଦି ଅନ୍ କରିବ, ତାହେଲେ ଯେଉଁ କୌଣସି ମୁଭି ଦେଖୁଛ, ତା ତଳେ ସେଗୁଡ଼ିକ ଇଂଲିଶରେ ଟ୍ରାନ୍ସଲେସନ୍, ମାନେ ଟ୍ରାନ୍ସଲେଟ୍ ହେଇକି ଆସୁଥିବ। ବୁଝିପାରୁଛ ନାହିଁ? ତେଣୁ ତୁମେ ଧର ଯେଉଁ ହିନ୍ଦୀରେ କୌଣସି ଗୋଟେ ମୁଭି ଦେଖୁଛ କିମ୍ବା କୌଣସି ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଛ, ତାକୁ ଯେତେବେଳେ ତୁମେ ଦେଖୁଛ, ତଳେ କ୍ୟାପସନ୍ ତୁମେ ଅନ୍ କଲେ ଇଂଲିଶରେ ଆସିବ। ତେଣୁ ହିନ୍ଦୀରେ ବୁଝିଲ, ତା ସହିତ ଇଂଲିଶଟା ମଧ୍ୟ ତୁମର ମନେ ରହିଲା। ଓକେ, କିମ୍ବା ତୁମେ ରେଗୁଲାର କ'ଣ କରିପାରିବ, ଯେଉଁ ଇଂଲିଶର ନ୍ୟୁଜ୍ ଚ୍ୟାନେଲ୍ ରହିଛି, ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ତୁମେ ରେଗୁଲାର ମଧ୍ୟ ଦେଖିପାରିବ। ବେଶୀ ନାହିଁ, 10-15 ମିନିଟ୍ ରେଗୁଲାର ଦେଖିଲେ ଢେର। କିମ୍ବା ଯେଉଁ ଖେଳ ହେଉଛି, IPL ହେଇଗଲା, T20 ହୋଇଗଲା, ୱାନ୍ ଡେ ହେଇଗଲା, ଯେଉଁ କ୍ରିକେଟ୍ ଖେଳ ଦେଖୁଛ, ସେଇ କ୍ରିକେଟ୍ ଖେଳର ମଧ୍ୟ କ୍ୟାପସନ୍ ଅନ୍ କରିକି ତୁମେ ଏଠାରେ ପଢ଼ିପାରିବ। ଓକେ, ତାହେଲେ ଇଏ 5 ନମ୍ବର ଷ୍ଟେପ୍ ପଡ଼ିଲା। ଏଥର ସିକ୍ସଥ ଷ୍ଟେପ୍ କ'ଣ ଦେଖ। ସିକ୍ସଥ ଷ୍ଟେପ୍ ହେଲା ଯେ speak in English, try to, ଲେଖିଦେଉଛି ଯାଇକି, try to speak in English what you will see in your surroundings. ଦେଖ, try to speak in English what you will see in your surroundings. ଏହାର ଅର୍ଥ ହେଲା ଯେ ତୁମେ ତୁମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛ, ତାକୁ ସଦାବେଳେ ଓଡ଼ିଆରେ ନ କହିକି ତୁମେ ଇଂଲିଶରେ କହିବାକୁ ଚେଷ୍ଟା କର। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଏହା ଗୋଟେ କ'ଣ, ତୁମେ କହିବ ଏହା ଗୋଟିଏ ମାର୍କର। ବୁଝୁଛ ନା? କହିବ ଏହା ଗୋଟିଏ ମାର୍କର ନ କହି କହିବ this is a marker, this is white board, this is my cellphone, that is a car. ମାନେ ଏମିତି ନର୍ମାଲ ଯେଉଁ ଦେଖୁଛ ତୁମ ସରାଉଣ୍ଡିଂରେ ବା ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛ, she is my mother, he is my father, ତୁମେ ଯାହା ବି ଦେଖୁଛ ତୁମ ଚତୁଃପାର୍ଶ୍ୱରେ, ତାକୁ ତୁମେ ଇଂଲିଶରେ କହିବା ପାଇଁ ଚେଷ୍ଟା କର। ମାନେ ତୁମେ ତୁମ ମାଇଣ୍ଡ ଭିତରେ, ଅର୍ଥାତ୍ ମୁଣ୍ଡ ଭିତରେ ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ବୁଝିବା ପାଇଁ ଚେଷ୍ଟା କର। ଓକେ, ଏହାପରେ କ'ଣ କରିବ? ସେଭେନ୍ଥ ଷ୍ଟେପ୍। ସେଭେନ୍ଥ ଷ୍ଟେପ୍ ହେଲା ଯେ ପ୍ରାକ୍ଟିସ୍। ତେଣୁ ଦେଖ, ଏ ଯେଉଁ ଛଅଟା ଷ୍ଟେପ୍ କହିଲି, ଦେଖିଦେଉଛି, ଏ ଯେଉଁ ଛଅଟା ଷ୍ଟେପ୍ କହିଲି, ଏଇ ଛଅଟା ଯେତେବେଳେ ଏଇ ତୁମର ଗ୍ରାମାର ଭୋକାବ କ୍ଲିୟର ହେଇଗଲା ଏବଂ ନ୍ୟୁଜ୍ ପେପର ରିଡ଼ିଂ କରିଦେଲ, ଏବଂ ଯେତେବେଳେ ଏଇ ତିନିଟା ଜିନିଷ ତୁମେ କରିବ, ଗ୍ରାମାର ଭୋକାବ କ୍ଲିୟର ହେଇଗଲା, ଏବଂ ଯେତେବେଳେ ଏଇ ତିନିଟା ଜିନିଷ କରିବ ତୁମେ, ମାନେ ନ୍ୟୁଜ୍ ପେପର ରିଡ଼ିଂ କରିବ, ତାପରେ ତୁମେ କ'ଣ କରିବ ନା ବିଭିନ୍ନ ପ୍ରକାର କ୍ୟାପସନ୍ ଅନ୍ କରିକି ମୁଭିଜ୍ ଦେଖିବ, କିମ୍ବା କୌଣସି ଇଂଲିଶ ଚ୍ୟାନେଲରେ ତୁମେ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ଦେଖିପାରିବ, କିମ୍ବା କୌଣସି ମୁଭିଜ୍କୁ କ୍ୟାପସନ୍ ଅନ୍ କରି ଦେଖିବ। ଏହାପରେ ତୁମେ ଚତୁଃପାର୍ଶ୍ୱରେ ଯାହା ବି ଅଛି, ତାକୁ ଯଦି ତୁମେ ଇଂଲିଶରେ ଟ୍ରାଏ କରିବ କହିବା ପାଇଁ, then you will must speak in English fluently in 30 days. Okay, ଯଦି ତୁମେ ଚେଷ୍ଟା କରିବ, 30 ଦିନ ଭିତରେ କିମ୍ବା 20 ଦିନ ଭିତରେ ମଧ୍ୟ କିମ୍ବା 15 ଦିନ ଭିତରେ ମଧ୍ୟ ତୁମେ ଇଂଲିଶରେ କଥା କହିବା ଆରମ୍ଭ କରିପାରିବ। ମୁଁ ଆଉ ଗୋଟେ କଥା କହିପାରିବି, ତୁମର ସାଙ୍ଗସାଥି ଯଦି କେହି ତୁମକୁ ସପୋର୍ଟ କରିଥାନ୍ତି, ତେଣୁ ତୁମର ଯିଏ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ ତୁମେ ଇଂଲିଶରେ ସଦାବେଳେ କଥାବାର୍ତ୍ତା ହେଲା ବେଳେ ଯାହା ବି କଥା ହେଉଛ, ତାକୁ ଇଂଲିଶରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କର। ଏହାଦ୍ୱାରା ତୁମର ଇଂଲିଶ କ'ଣ ହେବ ନା କହିବାର ଯେଉଁ ଶକ୍ତିଟା, ପାୱାରଟା ବଢ଼ିବ। ତୁମେ କନଫିଡେଣ୍ଟଲି ଏବଂ ଫ୍ଲୁଏଣ୍ଟଲି କହିପାରିବ। ଫ୍ଲୁଏଣ୍ଟଲି ମାନେ କ'ଣ? ମାନେ ଭୁଲ ଯେମିତି ହେବ ନାହିଁ, ମାନେ ଠିକ୍ ଭାବରେ, ବୁଝିପାରୁଛ ନାହିଁ, ମାନେ ବିନା ଭୁଲରେ, ଅର୍ଥାତ୍ ଭଲ ଭାବରେ ଇଂଲିଶ କହିବା ପାଇଁ ଫ୍ଲୁଏଣ୍ଟ କହନ୍ତି। ଏବଂ କନଫିଡେଣ୍ଟଲି ମାନେ କହିଲା ବେଳେ ଯେମିତି ଡର ନଥିବ, ଡାଇରେକ୍ଟ ଫ୍ଲୁଏଣ୍ଟଲି ପାଟିରୁ ଅଟୋମେଟିକ୍ ବାହାରୁଥିବ। ଯେମିତି ଆମର ଓଡ଼ିଆ ହେଉଛି ନେଟିଭ୍ ଲାଙ୍ଗୁଏଜ୍, ମାତୃଭାଷା। ତେଣୁ ଆମେ ଯେତେବେଳେ ବି ଓଡ଼ିଆରେ କହିବା, ଆମ ପାଟିରୁ ଅଟୋମେଟିକ୍ ବାହାରୁଛି ଯେ ଏହା ଗୋଟିଏ ମାର୍କର, ଏହା ହେଉଛି ହ୍ୱାଇଟ୍ ବୋର୍ଡ଼। ବୁଝିପାରୁଛ ନାହିଁ? ଏମିତି ତୁମେ କହିପାରିବ। ଏବଂ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବି, ତୁମର କନଭରସେସନ୍ ଯେଉଁ କରିବ, କନଭରସେସନ୍ କଲେ ପ୍ରାକ୍ଟିସ୍ ହେବ। ତେଣୁ ମୁଁ ରେଗୁଲାର ତୁମମାନଙ୍କ ପାଇଁ ଗୋଟିଏ ଗୋଟିଏ ଇଂଲିଶ ଭିଡ଼ିଓ, ଅର୍ଥାତ୍ ସ୍ପୋକନ୍ ଇଂଲିଶ ଭିଡ଼ିଓ ଡେଲି ତୁମମାନଙ୍କ ପାଇଁ ଗୋଟିଏ ଗୋଟିଏ ଅପଲୋଡ଼ କରିବି। ତୁମେ ସଦାବେଳେ ସେଇ ସ୍ପୋକନ୍ ଇଂଲିଶ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି ମୁଁ ସେଠି କନଭରସେସନ୍ କରିବି। ନର୍ମାଲ୍ ଇଜି ଇଜି ସେଣ୍ଟେନ୍ସ ଗୁଡ଼ାକ, ଫ୍ରେଜ୍ ଗୁଡ଼ାକ ହେଲା, ଯେଉଁ ଅଛି ଆମର sentence phrase, easy easy sentence phrase ଗୁଡ଼ାକରୁ ମୁଁ ମାନେ ଷ୍ଟାର୍ଟିଂ କରିବି। ଟୋଟାଲ୍ ଇଂଲିଶ ତୁମେ କହିବା ପର୍ଯ୍ୟନ୍ତ ମୁଁ ତୁମକୁ ଆଜିଠୁ ଆରମ୍ଭ କରି, ଆଜି ହେଉଛି 2 ଜୁନ୍, ତେଣୁ ଆଜିଠୁ ଆରମ୍ଭ କରି ମୁଁ ଟୋଟାଲ୍ 30 ଦିନ ପର୍ଯ୍ୟନ୍ତ ଡେଲି ଗୋଟିଏ ଗୋଟିଏ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବି। ତେଣୁ ତୁମେ ତାକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏବଂ ଆଉ ଗୋଟେ କଥା, ସ୍ପୋକନ୍ ଇଂଲିଶ କ୍ଲାସ୍ରେ କେବଳ ସ୍ପୋକନ୍ ଇଂଲିଶ କଥା ମୁଁ ଆଲୋଚନା କରିବି। ଏବଂ ଯେଉଁ ପିଲାମାନଙ୍କର ଏଇ ତିନିଟା ଜିନିଷ ଷ୍ଟ୍ରଙ୍ଗ ନାହିଁ, ତେଣୁ ଟ୍ରାନ୍ସଲେସନ୍ କେମିତି ଷ୍ଟ୍ରଙ୍ଗ ହେବ? ଯଦି ଗ୍ରାମାରରେ ଟେନ୍ସ ଜାଣିଥିବ, ତାହେଲେ ତୁମର ଟ୍ରାନ୍ସଲେସନ୍ ଷ୍ଟ୍ରଙ୍ଗ ହେବ। ତେଣୁ ଏଇ ଯେଉଁ ଟେନ୍ସ କିମ୍ବା ଅନ୍ୟାନ୍ୟ ଯେଉଁ ଇଂଲିଶ ଗ୍ରାମାର ରହିଲା, ସେଗୁଡ଼ିକ ମୁଁ ଅଲଗା ସେପାରେଟ୍ କ୍ଲାସ୍ରେ କରିବି। ଟୋଟାଲ୍ ମୂଳରୁ ଗ୍ରାମାର, ସବୁ ଗ୍ରାମାର ପଢ଼େଇବି। ଡେଲି ଗୋଟିଏ ଗୋଟିଏ ଗ୍ରାମାର ଭିଡ଼ିଓ ଆସିବ ଏବଂ ସ୍ପୋକନ୍ ଇଂଲିଶ ଭିଡ଼ିଓ ଗୋଟେ ଆସିବ। ତେଣୁ ଗ୍ରାମାର ଭିଡ଼ିଓ ଏବଂ ସ୍ପୋକନ୍ ଇଂଲିଶ ଭିଡ଼ିଓକୁ ରେଗୁଲାର ଦେଖିବ, ଯାହାଦ୍ୱାରା ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେବି, you will speak in English in just 30 days. ତୁମେ ନିଶ୍ଚିତ ଭାବରେ ଇଂରାଜୀରେ 30 ଦିନରେ କଥା କହିପାରିବ। ବୁଝିପାରୁଛ ନାହିଁ? ତେଣୁ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି, ତୁମେ ଭୋକାବୁଲାରୀ ପଢ଼। ଧରାଯାଉ ମୁଁ କହିବି ସେଓକୁ ଇଂରାଜୀରେ କ'ଣ କହନ୍ତି, ତୁମକୁ ସେଓକୁ ଇଂରାଜୀରେ କ'ଣ କହନ୍ତି ତୁମକୁ ଆସୁନଥିବ, ତାହେଲେ ତୁମେ କେମିତି ଇଂଲିଶ କହିବ? ଯେଉଁଗୁଡ଼ାକ ନର୍ମାଲ୍ ୱାର୍ଡ଼, କଲମକୁ କ'ଣ କହନ୍ତି, ସେଓକୁ କ'ଣ କହନ୍ତି, ଯିବା, ଆସିବା, ପିଇବା, ବସିବା, ହସିବା, ଖେଳିବା, ନାଚିବା, ଗାଇବା, ଯେଉଁ ନର୍ମାଲ୍ ୱାର୍ଡ଼ ଗୁଡ଼ାକ ରହିଛି, ଖଟ, ତାପରେ ଦୋକାନ, ଟେବଲ୍, ତାପରେ ବିଭିନ୍ନ ପ୍ରକାର ଯାହା ନର୍ମାଲ୍ ଆମ ଚାରିପାଖରେ ଯାହା ଆମେ ନର୍ମାଲ୍ ଜିନିଷ ଦେଖୁଛେ, ସେଗୁଡ଼ିକ ଯଦି ତୁମକୁ ତା'ର ୱାର୍ଡ଼ ତୁମକୁ ଆସୁନଥିବ, ତାହେଲେ ତୁମେ କେମିତି ଇଂଲିଶ କହିବ? ତେଣୁ ସେଥିପାଇଁ ତୁମେ ଆଜିଠାରୁ ହିଁ ତୁମର ଭୋକାବୁଲାରୀ ଷ୍ଟ୍ରଙ୍ଗ କର, ଗ୍ରାମାର ଷ୍ଟ୍ରଙ୍ଗ କର। ଏବଂ ଏତିକ ଯେଉଁ ଜିନିଷ କହିଲି, ଏତିକ ତୁମର କ'ଣ ହେଇଯିବ ନା ଏଣ୍ଟରଟେନମେଣ୍ଟରେ ପଡ଼ିଲା। ଦେଖ, ତୁମର ଏଇଟା ଏଣ୍ଟରଟେନମେଣ୍ଟରେ ପଡ଼ିଲା। ଏ ଫିଫ୍ଥ ଷ୍ଟେପ୍ଟା ଏଣ୍ଟରଟେନମେଣ୍ଟ ହେଲା, ଏହା ସହିତ ତୁମେ ଇଂଲିଶ ମଧ୍ୟ ଶିଖିଲ। ଏବଂ ନ୍ୟୁଜ୍ ପେପର୍ ରିଡ଼ିଂ କଲେ କ'ଣ ହେବ? ଇଂଲିଶ ମଧ୍ୟ ଶିଖିଲ ଏବଂ ନ୍ୟୁଜ୍ରେ ଯାହା ଚାଲିଥିବ ବା ଦେଶ ବିଦେଶରେ କରେଣ୍ଟ ନ୍ୟୁଜ୍ ଗୁଡ଼ାକ ଜାଣିଲେ କ'ଣ ଚାଲିଛି କ'ଣ ନାହିଁ, ଏବଂ ଏଠାରେ ମଧ୍ୟ ଟିକେ ପ୍ରାକ୍ଟିସ୍ ହେଇଗଲା ତୁମର। ବୁଝିଲ ନାହିଁ? ଏବଂ ଆଉ ଗୋଟେ କଥା ଯେଉଁ କହିଲି, ସାଙ୍ଗମାନଙ୍କ ସହିତ ଟିକେ ପ୍ରାକ୍ଟିସ୍ କରିଦେବ। ଓକେ, ତେଣୁ ଇଏ ଥିଲା ଡିଟେଲ୍ ଭାବରେ। ନିଶ୍ଚିତ ଭାବରେ କ୍ଲାସ୍କୁ ରେଗୁଲାର ଦେଖିବା ପାଇଁ ଚେଷ୍ଟା କରିବ। ଗ୍ରାମାର ପାଇଁ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ ଆସନ୍ତାକାଲିଠାରୁ ରେଗୁଲାର ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଆସିବ। ତେଣୁ ରେଗୁଲାର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ସୋ ଆଜିର କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ଅନ୍ୟାନ୍ୟ କୌଣସି ଡାଉଟ୍ ରହିଛି ଯଦି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। Thank you.